ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ରିନାଲ୍ସ ମଦରକୁ। ଆଜି ଆମେ ଜହ୍ନି ଆଳୁ ପୋସ୍ତ ତରକାରୀ ବନେଇବା। ସେଟା କିଭଳି ପ୍ରସ୍ତୁତ କରାଯାଏ ଆମେ ଜାଣିବା। ତା ପୂର୍ବରୁ ଆଗେ ସାମଗ୍ରୀ ବିଷୟରେ ଆମେ ଜାଣି ରଖିବା। ମୁଁ କ'ଣ କ'ଣ ସାମଗ୍ରୀ ଏଥିପାଇଁ ନେଇଛି ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ପ୍ରଥମେ ମୁଁ କିଛି ଜହ୍ନିକୁ କାଟି ନେଇଛି ଏଇଭଳି ଏଥିରେ କି ଛୋଟ ଛୋଟ ଖଣ୍ଡ କରି। କିଛି ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମନେ ରଖିବେ, ଜହ୍ନି କାଟିଲା ବେଳେ ଆପଣ ଜହ୍ନିକୁ ଚାଖିକି କାଟିବେ, କାହିଁକିନା ଜହ୍ନିରେ ପିତା ଗୋଟେ ଗୋଟେ ଥାଏ, ଯେଉଁଟା ଆପଣଙ୍କର ତରକାରୀ ଖରାପ କରିଦେଇପାରେ। ଆଉ ଗୋଟେ ଟିପ୍ସ ହେଲା, ଜହ୍ନି କାଟିଲା ବେଳେ ଆପଣ ଜହ୍ନିକୁ ଧୋଇକି କାଟିବେ, କାହିଁକିନା ଜହ୍ନିକୁ କାଟିକି ଯଦି ଧୋଇଦେବେ ସେ ପାଣି ସାଙ୍ଗେ ସାଙ୍ଗେ ଆବଜର୍ଭ କରିନିଏ। ଏଇସବୁ ଦିଗ ପ୍ରତି ଆପଣ ଧ୍ୟାନ ରଖିବେ। କିଛି ପୋସ୍ତ, 2 ଚାମଚ ପୋସ୍ତ ମୁଁ ନେଇଛି ଏଥିପାଇଁ। ଏଥିକି ମୁଁ ପାଣିରେ ଅଧଘଣ୍ଟା ଆଗରୁ ଭିଜାଇ ନେଇଛି। ଯଦି ଆପଣ ଶିଳପୁଆରେ ବାଟିବେ ତାହେଲେ 10 ମିନିଟ୍ ଆଗରୁ ଭିଜାଇ ନେବେ। ଯଦି ଆପଣ ଗ୍ରାଇଣ୍ଡିଙ୍ଗରେ ବାଟିବାକୁ ଚାହିଁବେ, ଗ୍ରାଇଣ୍ଡିଙ୍ଗ କରିବେ, ସେଥିପାଇଁ ଆପଣଙ୍କୁ ଅଧଘଣ୍ଟା ଆଗରୁ ଭିଜାଇ ନେବାକୁ ପଡ଼ିବ, ନହେଲେ ଗ୍ରାଇଣ୍ଡିଙ୍ଗରେ ଠିକ୍ସେ ବାଟି ହେବ ନାହିଁ। ଗୋଟେ ପିଆଜକୁ ଏହିପରି ଭାବରେ କୋରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଟିକେ ଛୋଟଠୁ ଟିକେ ବଡ଼, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ ହେବ। 2ଟା ଲଙ୍କା ମୁଁ ଛୁଙ୍କ ପାଇଁ ନେଇଛି। ଲୁଣ କିଛି ନେଇଛି, 1 ଚାମଚ ଲୁଣ ନେଇଛି। 5 କୋଲା ରସୁଣ ନେଇଛି ଆଉ 2ଟି ଲଙ୍କା ନେଇଛି। ଏଇ ଲଙ୍କା, 5 କୋଲା ରସୁଣକୁ ଦେଇ ମୁଁ ପ୍ରଥମେ ଏଥିରେ ଭିଜେଇ ନେଇଥାନ୍ତି, ଯେଉଁଟା ମୁଁ ନେଇଯାଇଥିଲି ଅଲରେଡ଼ି। ରସୁଣକୁ ଆଉ ଲଙ୍କାକୁ ଛାଡ଼ିକି ଏଇଟା ପୋସ୍ତଟାକୁ ମୁଁ ଭିଜେଇ ନେଇଥିଲି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ତେଲ ନେଇଛି ମୁଁ, ରିଫାଇନ୍ ଅଏଲ୍ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଡ଼େଇ ଗରମ ହେଇସାରିଛି, ସେଥିରେ ଆମେ କିଛି ତେଲ ଦେବା। ତେଲ ବି ତାତି ଯାଇଛି। କୋରା ପିଆଜ ଦେବା, ବା ଆପଣ ପିଆଜକୁ ବି ଗ୍ରାଇଣ୍ଡିଙ୍ଗରେ ଆଡ଼୍ କରିଦେବେ, ଭଲ ହେବ। ମୋତେ ଏମିତି ଭଲ ଲାଗେ। ଏହିପରି ଭାବରେ ଆମେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଦେଖିପାରୁଥିବେ, ଏବେ ପିଆଜଟା ବ୍ରାଉନ୍ ରଙ୍ଗ ପଡ଼ି ସାରିଲାଣି, ୟାକୁ ଅଧିକ ଭାଜିବେନି। ଏବେ ଆମେ ପୋସ୍ତ ଯେଉଁ ବାଟିକି ରଖିଥିଲେ, ଆଜି ଲଙ୍କା ବି ଦୁଇଟା ମୁଁ ଦେଇଦେଇଛି, ଏଥିରେ ଆମେ ଦେଇଦେବା। ତାକୁ ଭଲ ଭାବେ କଷିବା। ଆପଣମାନେ ଦେଖିପାରୁଥିବେ, ମୁଁ ସିମ୍ ଆଞ୍ଚ ବା ଲୋ ଆଞ୍ଚରେ ମୁଁ ଏମିତି ଧୀରେ ଧୀରେ କରିକି ଏଟାକୁ କଷି ଚାଲିଥିଲି। ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି, ତାମାନେ ୟାର ବାସ୍ନା ବି ବହୁତ ଭଲ ଆସିଲାଣି ପୋସ୍ତର। ଏବେ ଜାଣିବେ ଯେ ଆପଣଙ୍କର ମସଲା ପୋସ୍ତ ଯେଉଁ ବାଟଣ କରିଥିଲେ ସେଟା ହେଇଯାଇଛି। ଏବେ ଆମେ ସେଥିରେ କାଟି ରଖିଥିବା ଆମର ଆଳୁ ଆଉ ଜହ୍ନିକୁ ଦେଇଦେବା। ଆଉ କିଛି ଲୁଣ ଦେଇଦେବା, 1 ଚାମଚ ମୁଁ ରଖିଥିଲି। ଭଲ ଭାବେ ଗୋଳେଇବା। 3 ମିନିଟ୍ ହେଇସାରିଛି। ମୁଁ ଲୋ ମିଡ଼ିୟମରେ ଏଟାକୁ କଷୁଥିଲି, ଘୋଡ଼େଇ ଦେଇ କଷୁଥିଲି, କାହିଁକିନା ଶୀଘ୍ର ଟିକେ କୁକ୍ ହେବା ପାଇଁ। ଆପଣ ବି ଘୋଡ଼େଇ ଦେବେ, 2-3 ମିନିଟ୍ର ଥରେ ଏମିତି ଚେକ୍ କରୁଥିବେ। 5 ମିନିଟ୍ କଷିଲା ପରେ ସିମ୍ରେ ବା ଲୋ ଫ୍ଲେମ୍ରେ ତାର ରଙ୍ଗ ଠିକ୍ ଏଇଭଳି ଆସିଛି। ଆଉ 90% ଆଳୁ ହେଇସାରିଛି, ଆଉ 10% ବାକି ଅଛି। ତ 10% ପାଇଁ ଆମେ ଆଉ ଘୋଡ଼େଇବାନି, ତାକୁ ଏଇଭଳି ଛାଡ଼ିଦେବା, ଯାହାଦ୍ୱାରା ତାର ଯେଉଁ ଗ୍ରେଭିଟା ଅଛି ଟିକିଏ ଶୁଖିଯିବ ବା ଡ୍ରାଏ ହେଇଯିବ। ମୋର ଯେତିକି ଗ୍ରେଭି ଦରକାର ତାଠୁ ଟିକେ ଅଧିକା ଅଛି, ସେଥିପାଇଁ ମୁଁ ରୁଟିରେ ଖାଇବି, ସେଥିପାଇଁ ମୁଁ ଏମିତି ଆଉ ଟିକେ ତାକୁ କଷିଦେବି। ଆପଣମାନେ ଦେଖିପାରୁଥିବେ, ଏଥିରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଭଲ ଭାବରେ ପୋସ୍ତ କଷି ହେବା ସହିତ ଆଳୁ ଆଉ ଜହ୍ନି ଯେଉଁ ସେଟା ସିଝି ଯାଇଛି। ଏଥିରେ ଆମେ ପ୍ଲେଟିଂ କରିବା। ଏଥର ଆମେ ଭଲ ଭାବେ ସିଝି ଯାଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସିଝି ଯାଇଛି। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ମୋର ଜହ୍ନି ଆଉ ଆଳୁର ପୋସ୍ତ ତରକାରୀ। ଆପଣମାନେ ଏହାକୁ ପରଟା କିମ୍ବା ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ। ମୁଁ ଏଥିରେ କିଛି ରୁଟି ସର୍ଭ କରିକି ଦେଖେଇବି ଆପଣଙ୍କୁ। ମୁଁ ଏଥିରେ 2ଟା ପରଟା ଆଉ ଟିକେ ନେଇଯାଇଛି ମୋର ଯେତିକି ଆବଶ୍ୟକ ହେଉଛି ପୋସ୍ତ ଆଉ ଜହ୍ନିର ତରକାରୀକୁ। ଆପଣମାନେ ଏଇଭଳି ସର୍ଭ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।